5T ସଚିବକୁ ଆମେ ରିକ୍ୱେଷ୍ଟ କରିଥିଲୁ ଯେ ଆମର ଗୁର୍ଲିଜୋର MIPଟା ଅଛି, ଯେଉଁଟାକି ପୁରା ମାଟିରେ ଭରି ହେଇଛି, ପାଣି ମାନେ ରହିପାରୁନି। ସେଥିପାଇଁ ଆମେ ପାଣ୍ଡିଆନ ସାର୍କୁ ରିକ୍ୱେଷ୍ଟ କରିଥିଲୁ ଆଉ ସେ ଆମର ଏଠିକୁ ଆସିଥିଲେ, ଯେଉଁଟାକି ଆମର ଦୁଇଟା ପଞ୍ଚାୟତର, କିଞ୍ଜେରମା ଆଉ ବାରଗାଡ଼ ଦୁଇଟା ପଞ୍ଚାୟତର ମାନେ ଶହ ଶହ ଏକରକୁ ପାଣି ଯାଏ, ଯେଉଁଟାକି ବର୍ଷା ନହେଲେ ବି ପାଣି ଯାଇକି ଆମର ଚାଷ କାର୍ଯ୍ୟ ଉନ୍ନତି। ସାର୍, ଆମେ ତ ବହୁତ ଖୁସି। ଆମେ ସାର୍କୁ ଧନ୍ୟବାଦ ଜଣାଇବୁ ଯେ ଆମକୁ ଯଦି ଏଇଟା ମଞ୍ଜୁର କରିକି ଯଦି କାମ ହୋଇଗଲେ ଆମେ ସାର୍କୁ ଧନ୍ୟବାଦ ବହୁତ ଜଣାଇବୁ ଆଉ ତାଙ୍କୁ ଧନ୍ୟବାଦ ଦେବୁ। ଆସିଥିଲେ, ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଆମର ସବୁ ଚାଷୀ ଭାଇ ସମସ୍ତେ ଏକା ସାଙ୍ଗେ ଆସିଛନ୍ତି ସାର୍କୁ ଧନ୍ୟବାଦ ଜଣାଇବା ପାଇଁ ଯେ ଆମର ଏଇ କାମଟା ଯେମିତି ହେଲେ ଆପଣ କରେଇ ଦିଅନ୍ତୁ।
ଆମେ ତ ବହୁତ ଖୁସି, ଜନସାଧାରଣ ବି ବହୁତ ଖୁସି, ଆପଣ ଦେଖିପାରୁଥିବେ। କାହିଁକିନା ଆମର ବହୁତ ଦିନର ଯେଉଁ ଡିମାଣ୍ଡ ଗୁଡ଼ା ଅଛି, ଆମେ ଡାଇରେକ୍ଟ ମାନେ 5T ସଚିବଙ୍କୁ ଦେଇଛୁ, ତ ସେଥିପାଇଁ ଲୋକ ଏଠାକାର ବହୁତ ଖୁସି। ନିଶ୍ଚୟ ବହୁତ ଖୁସିର ବିଷୟ, କାହିଁକିନା ଆମକୁ ସୁଯୋଗ, ଜନତାକୁ ସୁଯୋଗ ମିଳେନି ଏମିତିଆ ଜଣଙ୍କ ପାଖକୁ ପହଞ୍ଚିକି ନିଜ ସୁବିଧା ଅସୁବିଧା ବିଷୟରେ କହିବା। ନିଜେ ଆସିକି ବୁଝିକି ଯାଉଛନ୍ତି, ମାନେ ଆମ ଲୋକ ବହୁତ ଖୁସି ଅଛନ୍ତି। ଆପଣ ପଚାରିକି ବୁଝି ଦିଅନ୍ତୁ।
ଠିକ ଅଛି, ଏଇ କାମଟା ହବ। ହବ, ହଁ।
ରାଷ୍ଟ୍ରପତି।
ଭେରି ଗୁଡ୍, ଠିକ ଅଛି। କୋଉଟା ନେବେ?
ସବୁ ବୁଝିଛନ୍ ଆଜ୍ଞା।
Thank you, thank you.
Ashwini ଆଜ୍ଞା।
ଠିକ ଅଛି।